ତମମାନେ ଦି ଜଣ ଯାଇ ତମ ଭାଉଜଙ୍କୁ welcome କରିବାର ଆରେଞ୍ଜମେଣ୍ଟଟା କର, ହେଲା?
ଠିକ୍ ଅଛି ଭାଇ।
ଆଉ ଶୁଣ, ଘର ଭିତରକୁ ଯାଇକି ରୁମଟା ଟିକେ ଭଲ ଭାବରେ ସଫା କରିଦେବୁ, ହେଲା? ଆଉ ଲାଇଟ୍ ଆଉ ଫ୍ୟାନ୍ ଗୁଡ଼ାକ ଅନ୍ କରିଦେବୁ। ମୁଁ ତାଙ୍କୁ ନେଇକି ଯାଉଛି, ବୁଝିପାରିଲୁ? ଯା।
ଚାଲ।
ଆସ, ବାହାରକୁ ଆସ। ଆଉ କିଛି ସମୟ ପରେ ମୋନା ବି ଏଠିକୁ ଚାଲି ଆସିବେ, ଆଉ ତାପରେ ତମ ବାହାଘର ପାଇଁ ଜଲ୍ଦି ରେଡି ହେଇଯିବ, ହେଲା? ନୋ, ଏମିତି ମୁଣ୍ଡ ଟୁଙ୍ଗାରିଲେ ମୋର କିଛି ବି ଫରକ ପଡ଼ିବନି, ବୁଝିଲ ସ୍ମୃତି ରେଖା? ନୋ, ଏମିତି ମୁଣ୍ଡ ଟୁଙ୍ଗାରିଲେ ମୋର କିଛି ବି ଫରକ ପଡ଼ିବନି, ବୁଝିଲ ସ୍ମୃତି ରେଖା? ଶୁଣ, ଆମେ ଯୋଉ ଜାଗାରେ ଅଛେ ଏଠି ତମକୁ ସାହାଯ୍ୟ କରିବା ପାଇଁ କେହି ବି ଆସିବେନି। ଆଉ ତା ଛଡ଼ା ଏବେ ତ ମୁଁ ତମ ସ୍ୱାମୀ ହେବାକୁ ଯାଉଛି, ତାହେଲେ ତମକୁ ତ ମୋ କଥା ମାନିବାକୁ ପଡ଼ିବ ନା? ହେଁ, ଆସ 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 ଆସ, ଜଲ୍ଦି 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 ପଳେଇ ଆସ, ଆସ ଆସ ଆସ।
ସାର୍, ଆପଣ ସେ କାରକୁ ଟ୍ରେସ୍ କଲେ କି?
ହଁ, ଟ୍ରେସ୍ କଲି। ହେଲେ ଆପଣ ନମ୍ବର ଦେବା ଆଗରୁ ସେ car survey park check post cross କରିସାରିଥିଲା, କିନ୍ତୁ ଶାନ୍ତିନଗର ଚେକ୍ ପୋଷ୍ଟ କ୍ରସ୍ କରିନାହାନ୍ତି।
ତାହେଲେ ସେ କାର ଶାନ୍ତିନଗର ଆଉ ସର୍ଭେ ପାର୍କ ମଝାମଝିରେ କୋଉଠି ଅଛି? ଆଚ୍ଛା, ସେ ଦୁଇଟିର ଚେକ୍ ପୋଷ୍ଟର ଦୂରତା ତ ବୋଧେ ଅଧିକ ନୁହଁ?
ନା, ମାତ୍ର 10 ମିନିଟର ବାଟ। ସେମାନେ ଏପର୍ଯ୍ୟନ୍ତ ଶାନ୍ତିନଗର ଚେକ୍ ପୋଷ୍ଟ କ୍ରସ୍ କରିନାହାନ୍ତି। ତା ମାନେ ସେମାନେ ଏବେ ବି ତାର ମଝିରେ କେଉଁଠି ଅଛନ୍ତି।
Thank you sir, thank you so much. ଏବେ ତାହେଲେ ମୁଁ ତାଙ୍କ କାରକୁ ନିଶ୍ଚୟ ଖୋଜିକି ବାହାର କରିପାରିବି।
କିଛି ବଡ଼ ଅସୁବିଧା ହେଇନି ତ? ଯଦି ସେମିତି କିଛି ଅସୁବିଧା ହେଇଛି, ଆପଣ ମୋତେ କହିପାରିବେ।
ନାଇଁ ନାଇଁ ସାର୍, ସେମିତି କିଛି ବଡ଼ ଅସୁବିଧା ନାହିଁ। ଆକ୍ଚୁଆଲି କଥା ହେଉଛି ସେ ଗାଡ଼ିଟା ହେଉଛି ମୋ ସାଙ୍ଗର। ଆକ୍ଚୁଆଲି ସାର୍, ତା ସହିତ ମୋର ଟିକେ ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଫୋନ୍ କରି ଏମିତି ଡିଷ୍ଟର୍ବ କଲି।
It's okay ସୌଭାଗ୍ୟ, ତୁମର ଯେତେବେଳେ ଯାହା ବି ସାହାଯ୍ୟ ଦରକାର ମୋତେ କହିପାରିବ।
Thank you sir, thank you so much sir. ମୁଁ ଆପଣଙ୍କ ସହିତ ପରେ କଥା ହେଉଛି ଆଜ୍ଞା। ସ୍ମୃତି ଗୋଟେ କେତେ ବଡ଼ ବିପଦରେ ପଡ଼ିଯାଇଛନ୍ତି। ଯଦି ମୁଁ ତାଙ୍କୁ ଏମିତି କଥା କହିନଥାନ୍ତି, ତାହେଲେ ସେ କେବେ ବି ଘର ଛାଡ଼ିକି ଆସିନଥାନ୍ତେ, କେମିତି ବିପଦରେ ପଡ଼ିନଥାନ୍ତେ।
ଚାଲ କହୁଛି, ଚାଲ, ଭଲରେ କହୁଛି, ଚାଲ।